ଫେରିବେ ସୁନୀତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନୀତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନୀତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନୀତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନୀତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ କ୍ୟାପସୁଲ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ୍ 9 ରକେଟ୍ ମାଧ୍ୟମରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ମହାକାଶଚାରୀମାନେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମରକୁ ଭେଟିଥିଲେ। ଏହି ବୈଠକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡକିଂ ପରେ କ୍ରୁ 10 ସଦସ୍ୟ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମରକୁ ଭେଟିଥିଲେ। ଏହି ସମୟରେ ସୁନୀତା ଏବଂ ୱିଲମରଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେମାନେ ସେମାନଙ୍କ ସାଥୀ ମହାକାଶଚାରୀଙ୍କୁ ଦେଖି ମଜା କରୁଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଆଲିଙ୍ଗନ କରି ଖୁସି ପ୍ରକାଶ କରିଥିଲେ। ସୁନୀତା ୱିଲିୟମ୍ସ ଏବଂ ୱିଲମୋର ଆଗାମୀ କିଛି ଦିନ ନୂତନ ମହାକାଶଚାରୀମାନଙ୍କୁ ଷ୍ଟେସନ ବିଷୟରେ ସୂଚନା ପ୍ରଦାନ କରିବା ସାହାଯ୍ୟ କରିବେ। ନାସା ଅନୁସାରେ ପାଗ ଅନୁକୂଳ ହେଲେ ସ୍ପେସ୍ ଏକ୍ସ କ୍ୟାପସୁଲ ବୁଧବାର ପୂର୍ବରୁ ମହାକାଶ ଷ୍ଟେସନରୁ ଅଲଗା ହୋଇଯିବ ଏବଂ ଫ୍ଲୋରିଡା ଉପକୂଳରେ ଅବତରଣ କରିବ। 9 ମାସ ପର୍ଯ୍ୟନ୍ତ ମହାକାଶରେ ଅଟକି ରହିଥିବା ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପୂର୍ବ ପୃଥିବୀ ଅଭିମୁଖେ ଯାତ୍ରା କରିବେ। ନାସା
ଫେରିବେ ସୁନୀତା ୱିଲିୟମ୍ସ। ମହାକାଶ କେନ୍ଦ୍ରରେ ପହଞ୍ଚିଲା ନାସାର ମହାକାଶ ଯାନ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚି ଉଠିଲେ ସୁନୀତା ୱିଲିୟମ୍ସ। ସବୁକିଛି ଠିକ୍ଠାକ୍ ରହିଲେ ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ନାସା। ସାରା ବିଶ୍ୱ ସୁନୀତାଙ୍କର ଫେରିବାକୁ ଚାହିଁଛନ୍ତି।
ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ। ଆଇଏସ୍ଏସ୍ରେ ପହଞ୍ଚିଲା ଡ୍ରାଗନ। ଘରକୁ ଫେରିବେ ସୁନୀତା ୱିଲିୟମ୍ସ। ଏ ସେହି ସମୟ ଯାହାକୁ 9 ମାସ ହେଲା ଅପେକ୍ଷା କରିଥିଲେ ସୁନୀତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ, ଯେଉଁଥିରେ ପୃଥିବୀକୁ ଫେରିବେ ସୁନୀତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମର। ଗତ ବର୍ଷ ଜୁନ୍ 5 ତାରିଖରୁ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ। ଭାରତୀୟ ସମୟ ଦିନ 11ଟା 15 ମିନିଟ୍ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା ଡ୍ରାଗନ। ଧୀରେ ଧୀରେ ଖୋଲିଥିଲା ଡ୍ରାଗନର ହ୍ୟାଚ୍ ବା ଡୋର୍। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ରିଲିଭର ଟିମ୍କୁ ଦେଖି ଖୁସି ହୋଇଯାଇଥିଲେ ସୁନୀତା। ଏହି ଟିମ୍ରେ ଅଛନ୍ତି 2 ଜଣ ନାସାର ମହାକାଶଚାରୀ, ଜଣେ ଜାପାନିଜ୍ ଓ ଜଣେ ରୁଷୀୟ କସ୍ମୋନଟ୍। 4 ଜଣଙ୍କୁ ବେଲ୍ ବଜାଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ଏହାପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ମହାକାଶଚାରୀମାନେ। ଏପରିକି ସୁନୀତା ୱିଲିୟମ୍ସଙ୍କୁ ଖୁସିରେ ନାଚୁଥିବାର ମଧ୍ୟ ଦେଖାଯାଇଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲ ପହଞ୍ଚିବା ପରେ ସୁନୀତା କହିଛନ୍ତି, ଏହା ହେଉଛି ଚମତ୍କାର ଦିନ। ଆମର ସାଥୀଙ୍କୁ ପାଖରେ ଦେଖି ଖୁସି ଲାଗୁଛି।
And Houston, thank you for tuning in this early morning. It was a wonderful day. Great to see our friends arrive. So thank you so much.
ମାତ୍ର 8 ଦିନ ପାଇଁ ଯାଇଥିବା ସୁନୀତାଙ୍କ ରହଣି ଯେ 9 ମାସରୁ ଅଧିକ ଦିନ ହେବ, ସେ କେବେ ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇଯିବା ଓ ସେଠାରୁ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ଦେଖାଦେଇଥିଲା ତ୍ରୁଟି। ଶତ ଚେଷ୍ଟା ସତ୍ତ୍ୱେ ବି ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନୀତା ଓ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବାକୁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନୀତା ଓ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନୀତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କ ସହାନୁଭୂତି ସୃଷ୍ଟି ହୋଇଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ।
ଜୁନ୍ 13 ତାରିଖରେ ସେମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଥିଲା, ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବୋଇଂ ଷ୍ଟାରଲାଇନର ସେଠି ପହଞ୍ଚିଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ଦେଖାଗଲା। ତାର ଯେଉଁ ଭାଲ୍ଭରେ ସମସ୍ୟା ଥିଲା, ତାର ଥ୍ରଷ୍ଟର କାମ କରୁନଥିଲା। ତେଣୁ ବାରମ୍ବାର ଡେଟ୍ ବଦଳାଇ ଚାଲିଥିଲା ନାସା। ପ୍ରଥମେ ଜୁନ୍ 28 ତାରିଖ କରାଗଲା, ତାପରେ ପୁଣି ଅଗଷ୍ଟ ମାସ, ପୁଣି ଏମିତି ଅନେକ ଥର ଡେଟ୍ ପରିବର୍ତ୍ତନ କରାଯାଇଛି ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ନେଇକି। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ଅନେକ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୁନୀତା ୱିଲିୟମ୍ସ। ଜଣେ ମହିଳା ମହାକାଶଚାରୀ ଭାବେ ଥରକରେ ମହାକାଶରେ ସର୍ବାଧିକ ସମୟ ରହିବାର ରେକର୍ଡ କରିଛନ୍ତି ସେ। ଖାଲି ସେତିକି ନୁହେଁ, ସ୍ପେସ୍ ୱାକ୍ କରିବାରେ ମଧ୍ୟ ରେକର୍ଡ କରିଛନ୍ତି ସୁନୀତା ୱିଲିୟମ୍ସ। 62 ଘଣ୍ଟାରୁ ଅଧିକ ସମୟ ଧରି ସ୍ପେସ୍ ଷ୍ଟେସନ ବାହାରେ ରହି କାର୍ଯ୍ୟ କରିଛନ୍ତି ସୁନୀତା।
ସୁନୀତା ୱିଲିୟମ୍ସ ପାଖାପାଖି 9 ମାସ ରହିଛନ୍ତି, କିନ୍ତୁ ତାଙ୍କଠୁ ଆହୁରି ଅଧିକା ଦିନ ମଧ୍ୟ ରହିଛନ୍ତି। ପାଖାପାଖି ବର୍ଷରୁ ଅଧିକା ସମୟ ରହିଛନ୍ତି। ନାସାର ଯେ ରହିଛନ୍ତି ଫ୍ରାଙ୍କ ରୁବିଓ, ସେ ରହିଥିଲେ ପାଖାପାଖି 371 ଦିନ ରହିଥିଲେ, ଗୋଟେ ରେକର୍ଡ ରହିଛି। ତାଙ୍କଠୁ ବି ଆହୁରି ଅଧିକା ଦିନ ମହାକାଶରେ ରହିବାର ରେକର୍ଡ ରହିଛି। ରୁଷିଆ କସ୍ମୋନଟ୍ ରହିଛି ଭାଲେରୀ ପୋଲେନ୍ସ୍କଭ, ତାଙ୍କ ନାଁରେ ରହିଛି। ସିଏ 437 ଦିନ ମହାକାଶରେ କଟେଇଛନ୍ତି।
ସୁନୀତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28ରେ ଲଞ୍ଚ ହୋଇଥିଲା ସ୍ପେସ୍ ଏକ୍ସ କ୍ରିଉ 9 ମିଶନ। ଚାରିଜଣ ମହାକାଶଚାରୀଙ୍କ ବଦଳରେ ଦୁଇ ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଗ୍ ଓ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନୋଭ। ଅନ୍ୟ ଦୁଇଟି ସିଟ୍ ସୁନୀତା ଓ ବଚ୍ ୱିଲମରଙ୍କ ପାଇଁ ଖାଲି ରଖାଯାଇଥିଲା। ନିକ୍ ହ୍ୟୁଗ୍ ଓ ଆଲେକ୍ଜାଣ୍ଡାର ଗର୍ବୁନୋଭ ସୁନୀତାଙ୍କୁ ପୃଥିବୀକୁ ଫେରାଇ ଆଣିବେ। ଯଦି ସବୁକିଛି ଠିକ୍ଠାକ୍ରେ ରୁହେ, ତେବେ ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ଫେରିପାରନ୍ତି ସୁନୀତା ୱିଲିୟମ୍ସ। Bureau report, News 18 Odia.